ଜୁହାର, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣଙ୍କୁ ସ୍ବାଗତ କରୁଛେଁ। ଆଜିକା ଆଜ୍ଞାମାନେ ଆମେ 10 ମିନିଟ୍ରେ ଆପଣମାନଙ୍କୁ ଗାଉଁଲି ଦେଶୀ କୁକୁଡ଼ା କେନ୍ତା କରି ପାଳନ କରସନ୍ ଆଉ ସେଟାର୍ ଭିତରେ କେନ୍ କେନ୍ ଜିନିଷ୍ ଅଛେ ଯାହାକି ଆମକୁ ବେଶୀ ଗୁରୁତ୍ୱ ଦେବାର୍କେ ପଡ଼ବା, ସେଟା ବି ବତାବାର୍ ଲାଗି ଆମେ ଚେଷ୍ଟା କରିଛୁଁ। ତ ଆଜ୍ଞାମାନେ, ଆପଣମାନେ ବି ଯଦି ମନ୍ ବନେଇ ସାରିଲେନ କି ମୋତେ ଦେଶୀ କୁକୁଡ଼ା ହିଁ ପାଳନ କରବାର୍ ଅଛି ବୋଲି, ତ ଭିଡ଼ିଓକେ ବିନା ସ୍କିପ୍ କରି କରି ଦେଖୁନ୍ ଆଉ ଆମର୍ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ଟେ କରବାର୍ ଲାଗି ନାଇଁ ଭୁଲୁନ୍। ଗାଉଁଲି ଦେଶୀ କୁକୁଡ଼ା ବେଲେ ଇନ୍ତା କୁକୁଡ଼ାମାନଙ୍କୁ କହେସନ୍, ଯେନ୍ଟାକି ଗାଁର ଲୋକମାନେ ରଖ୍ସନ୍ ଆଉ ନିଜର୍ ଚାଷ୍ କାମ୍ ସାଙ୍ଗେ ସାଙ୍ଗେ ଇ ତାନୁ ଦୁଇ ପଇସା ରୋଜଗାର ବି ପାଏସନ୍। ଇନୁ ମୁଇଁ କହେବାର୍ ଲାଗି ଚାହେମି କି ଗାଉଁଲି ଦେଶୀ କୁକୁଡ଼ା ଆପଣମାନେ ଯଦି ପାଳନ କରବାର୍ ଲାଗି ଚାହୁଁଛନ୍, ତ ପହେଲା 10ରୁ 20ଟା ନିଜର୍ ଘର୍ ପଛାଡ଼େ ଥିବା ଖାଲି ଜାଗାରେ ରଖିକରି ପାଳନ କରିପାରବେ। ଆଉ ଟିକେ ଏକ୍ସପିରିଏନ୍ସ ହେଲା ପରେ ଫାର୍ମଟେ କରି କରି ବଡ଼ ଆକାରରେ ଆପଣମାନେ 500ରୁ 5000 ତକ୍ ରଖିପାରବେ। ଏବେ ଚାଲୁନ୍ ଜାନ୍ମା, କମ୍ ଖର୍ଚ୍ଚରେ ଆମର୍ ଗାଁମାନଙ୍କୁ ମିଲୁଥିବା ସାମଗ୍ରୀକେ ନେଇକରି କେନ୍ତା କରି କୁକୁଡ଼ା ଘରଟେ ବନେଇ ପାର୍ମା ଯେ। ଆମେ ବାଉଁଶ, ନଡ଼ା, ଇଟା ଇତ୍ୟାଦିକେ ନେଇକରି ଗୋଟେ ସୁନ୍ଦର କୁକୁଡ଼ା ଘରଟେ ବନେଇ ପାର୍ମା। ଆପଣଙ୍କୁ ହେନ୍ତା କୁକୁଡ଼ା ଘରଟେ ସ୍କ୍ରିନ୍ରେ ଦିଶୁଥିବା ଦେଖୁନ୍। ଘର୍ ବନେଇ ସାରିଲା ପରେ ଆଜ୍ଞାମାନେ, ଆପଣମାନେ ସବୁବେଳେ ଚେଷ୍ଟା କରିବେ କି କୁକୁଡ଼ାମାନେ କେନ୍ତା କରି ଖୁସ୍ ରହିବେ ବୋଲି। ହେଥିର୍ଲାଗି ଏନ୍ତା ବାଉଁଶ ମାନେ ଝୁଲେଇ ପାରବେ ଆପଣମାନେ। ଯେନ୍ତାକି ଇନୁ ଦେଖୁଥିବେ, କୁକୁଡ଼ାମାନେ ବାଉଁଶକେ ଚଢ଼ିକରି ବହୁତ ବଢ଼ିଆ ବୁଲୁଛନ୍। ଆଉ ଯଦି ଦେଖିବେ, କୁକୁଡ଼ାମାନେ ଯଦି ଖୁସ୍ ରହୁଛନ୍, ତ ତାଙ୍କର ୱେଟ୍ ବି ବହୁତ ବଢ଼ିଆ ବଢ଼ବା। ଆପଣମାନେ ତ ଜାନିଥିବେ, ମାଇ କୁକୁଡ଼ା ତାର୍ ଚିଆଁମାନଙ୍କୁ ନିଜର ପେଟ୍ ତଲେ ରଖିକରି ଗରମ ଦେସି। ଲେକିନ୍ ଆପଣମାନେ କାଣା କରବେ, ଚିଆଁମାନଙ୍କୁ ଗୋଟେ ଅଲଗା ଜାଗାକେ ନେଇକରି ସେନୁ ଟିନା କି ଅନ୍ୟ ଜିନିଷ୍ ଘେରେଇ କରି ତାର୍ ଭିତରେ ରଖିବେ ଆଉ 100 ୱାଟ୍ କି 200 ୱାଟ୍ ଏନ୍ତା ବଲ୍ବ ଝୁଲେଇ କରି ଗରମଟା ଦେବେ। ଏଟାକେ ଆମେ କହୁଛୁ ବୃଡ଼ିଂ। ଆମେ ଯଦି ଚିଆଁମାନଙ୍କୁ ମାଇନୁ ଅଲଗା କରିକରି ଏନ୍ତା ବୃଡ଼ିଂ କଲା, ତ ମାଇ କୁକୁଡ଼ା ଆହୁରି ବି ଅଣ୍ଡା ଦେବାର୍ ଲାଗି ଟାଇମ୍ ପାଏସନ୍। ଏନ୍ତା ଏଇ ବ୍ରୁଡ଼ିଂ ଟାଇମ୍ରେ ହଉ କି କୁକୁଡ଼ା ବଡ଼ ହେଲା ପରେ, ସବୁବେଳେ ଚେଷ୍ଟା କରିବେ ସେମାନଙ୍କୁ ଶୁଖା ଜାଗାରେ ରଖବାର୍ ଲାଗି, ନାଇଁ ହେଲେ ବେମାର ହେବାର ବହୁତ ଚାନ୍ସ ଥିସି। କୁକୁଡ଼ାର ଘରର ଏରିଆ ଯେତ୍କି ଏ, ଆପଣ ସେ ହିସାବେ ହେତ୍କି କୁକୁଡ଼ା ରଖ୍ବେ। ଯେନ୍ତାକି ଯଦି ଆପଣଙ୍କର କୁକୁଡ଼ା ଘରର ଏରିଆ ହେଉଛି 500 ସ୍କୋୟାର ଫିଟ୍, ତ ସେନୁ ଆପଣ 500ଟା କୁକୁଡ଼ା ରଖିପାରବେ। ଯଦି ଆପଣଙ୍କର କୁକୁଡ଼ା ଘରର ଏରିଆ 20 ସ୍କୋୟାର ଫିଟ୍ ଏ, ତ ସେ ଘରେ ଆପଣ 20ଟା କୁକୁଡ଼ା ରଖିପାରବେ। ଯଦି ଆପଣ କମ୍ ଜାଗାରେ ବେଶୀ କୁକୁଡ଼ା ରଖବାର୍ ଲାଗି ଚେଷ୍ଟା କରୁଛନ୍, ତ ତାଙ୍କର ଗ୍ରୋଥ୍ ଠିକ୍ସେ ହେଇନାଇପାରେ ଆଉ ସେମାନେ ମାଡ଼ମୁଡ଼ି ହେଇକରି ମରବାର୍ ଚାନ୍ସ ବି ଥିସି। କୁକୁଡ଼ା ଘର ତଲେ ଭୁସା ବିଛଉନ୍ ଆଉ ସେଟାକେ 3ରୁ 4 ଦିନରେ ଉଲଟଉଥାଉନ୍। ସେଥିରେ ଯଦି ଦରକାର ପଡ଼ଲେ କିଛି ମାତ୍ରାରେ ଚୁନା ବି ମିଶଉନ୍। ନହେଲେ କାଣା ହେବା, କୁକୁଡ଼ାମାନଙ୍କର ୱେଷ୍ଟ ଆଉ ପେନ୍ ସେ ତଲେ ପଡ଼ିକରି ଟାନ୍ ହେଇଯିବା ଆଉ ପୁରା ଛେନା ବାଗିର୍ ଫଡ଼ା ଫଡ଼ା ହେଇକରି ଦିଶବା। ତ ହେନ୍ତା ଯଦି ହଉଛେ ବେଲେ କୁକୁଡ଼ାମାନଙ୍କୁ ଇନଫେକ୍ସନ୍ ହେବାର ଚାନ୍ସ ଥିବା, ଆଉ ଯଦି ଇନଫେକ୍ସନ୍ ହେବା ବେଲେ କୁକୁଡ଼ାମାନଙ୍କୁ ବେମାର ବି ହେବା। ଏବେ ଚାଲୁନ୍ ଜାନ୍ମା, କୁକୁଡ଼ାମାନଙ୍କୁ ଆମେ କାଣା ଖାଇବାର୍ ଲାଗି ଦେଇପାର୍ମା ଯେ। କୁକୁଡ଼ା ଚିଆଁମାନଙ୍କୁ ଆପଣମାନେ ମକାର ତିନି ଭାଗର ଭାଗେ, କେନ୍ସି ତେଲର ପିରୁଆର ତିନି ଭାଗର ଭାଗେ, ଗହମ ଚୋକର ତିନି ଭାଗର ଭାଗେ ଆଉ ସେଥିରେ ଟିକେ ନୁନ୍, ଯେନ୍ଟାକି 0.5% ଦେଇପାରବେ। ଯଦି ଆପଣ କୁକୁଡ଼ାମାନଙ୍କୁ ବାହାରକେ ଚରି ଛାଡ଼ୁଛନ୍, ତ ବେଶୀ କିଛି ଦେବାର୍କେ ନାଇଁ ପଡ଼େ। ଖାଲି ଦିନକ 35 ଗ୍ରାମ ନିଜର ଘରର ଦାନା ପ୍ରତି କୁକୁଡ଼ାକେ ଆପଣ ଦେଇପାରବେ। କେନ୍ଥିର୍ଲାଗି ବେଲେ ଯଦି ବାହାରେ ବୁଲୁଛନ୍ ଆଉ ସେନୁ ଯଦି ତାଙ୍କୁ ଯେତ୍କି ଖାଦ୍ୟ ଅଛି ସେଟା ଯଦି ପାଇ ନାଇଁ ପାରବାର୍ ବେଲେ, ଆପଣ ସେ ଯେନ୍ 35 ଗ୍ରାମ ନିଜର ଘରର ଖାଦ୍ୟ ଦଉଛନ୍, ସେତ୍କି ତାଙ୍କର୍ ପେଟ୍ଟା ପୁର୍ବା। ଯଦି ଆପଣ ଚାହୁଁଛନ୍ କି ଆପଣଙ୍କର କୁକୁଡ଼ାମାନେ ଟିକେ ଜଲ୍ଦି ବଡ଼୍ ହଉନ୍ ବୋଲି, ତ ଆପଣମାନେ କେଞ୍ଚୁଆ କି ଢୁକୁ ବାଗିର୍ ପୋକ୍ମାନଙ୍କୁ ଖାଇବାର୍କେ ଦେଇପାରବେ। ସେଥିରେ ବହୁତ ପ୍ରୋଟିନ୍ ଥିସି ଆଉ ସେ ଜିନିଷ୍ ମାନେ ଦେଲେ କୁକୁଡ଼ାମାନଙ୍କର ଗ୍ରୋଥ୍ ବି ବଢ଼ିଆ ହେସି। କୁକୁଡ଼ାମାନେ ବାହାରେ ଚରୁଥିଲେ ଆପଣ ଏନ୍ତା ଡାଲିଆରେ ସଫା ପାଏନ୍ ଭରିକରି ରଖ୍ବେ। ଚେଷ୍ଟା କରବେ ଗୁଟେ ଜାଗାରେ ସବୁବେଲେ ଇ ପାଏନ୍ ଡାଲା ରଖ୍ବାର୍ ଲାଗି। ଏନ୍ତା କଲେ କୁକୁଡ଼ାମାନେ ଜାନିପାରବେ କି ପାଏନ୍ କେନୁ ଅଛେ ଯେ। ଗାଉଁଲି ଦେଶୀ କୁକୁଡ଼ାକେ ବି ବେମାର୍ ହେବାର୍ ଚାନ୍ସ ଥିସି। ଆମେ କହେସୁଁ ବେଲେ ବେଲେ କି ମଡ୍ଡି ଲାଗିଛେ ବୋଲି। ଆଉ ମଡ୍ଡି ଯଦି ଲାଗିଗଲେ ସବୁ କୁକୁଡ଼ା ମରିଯିବେ ଆଉ ଆମର୍ ମେହନତ ଆଉ ପଇସା ଦୁଇଟା ବୁଡ଼ିଯିବା।
ହେଥିର୍ ଲାଗି କୁକୁଡ଼ାମାନଙ୍କୁ ଭ୍ୟାକ୍ସିନ୍ କି ଟୀକା ଇଟା ଦେବାର୍ ନିହାତି ଜରୁରୀ ଏ। ଏବେ ଚାଲୁନ୍ ଆମେ ଜାନ୍ମା କି କୁକୁଡ଼ାମାନଙ୍କୁ କେନ୍ ଟୀକା କେତେ ନମ୍ବର ଦିନରେ ଦେମା ଯେ। କୁକୁଡ଼ାମାନଙ୍କୁ ପହଲା ଦିନରେ ମାରେକ୍ ଟୀକା, 5ରୁ 7 ଦିନ ହେଲେ ଲସୋଟା କି B1, 14 number ଦିନ ହେଲେ IBD ଟୀକା, 28 ନମ୍ବର ଦିନ ହେଲେ ଲସୋଟା କି B1, ଇ ଟୀକାମାନେ ଆପଣଙ୍କୁ ଦେବାର୍କେ ପଡ଼ବା। ତ ଆପଣଙ୍କର ମନେ ଇହାଦେ ପ୍ରଶ୍ନ ଆସୁଥିବା କି ଇ ଯେନ୍ ଟୀକାମାନେ ମୁଇଁ କହିଲି, ଇଟା କୁକୁଡ଼ାମାନଙ୍କୁ କେନ୍ତା କରି ଆଉ ତାକର୍ କେନ୍ ଜାଗାରେ ଇ ଟୀକାମାନେ ଦେମା। ଇ ଯେନ୍ ଟୀକାମାନେ ମୁଇଁ ଇହାଦେ କହିଲି, ଇ ଟୀକାମାନଙ୍କୁ ଆପଣ କୁକୁଡ଼ାମାନଙ୍କର ଆଖି କି ନାକେ ଗୋଟେ ଡ୍ରପ୍ ଲେଖା ଦେଇପାରବେ। କୁକୁଡ଼ାମାନଙ୍କୁ ଆପଣ ଯଦି ଆହୁରି ବେଶୀ ସମୟ ରଖବାର୍ ଲାଗି ଚାହୁଁଛନ୍ ବେଲେ 6 ହପ୍ତା ହେଲେ ଫାଉଲ୍ ପକ୍ସ ଟୀକା, 8ରୁ 10 ସପ୍ତାହ ହେଲେ R2B ଟୀକା ଇଞ୍ଜେକ୍ସନ୍ର ମାଧ୍ୟମରେ ଆପଣ କୁକୁଡ଼ାମାନଙ୍କୁ ଦେଇପାରିବେ। ଆପଣମାନେ ଜାଣିଥିବେ ଆଜ୍ଞାମାନେ, ଆଘର୍ ଲୋକମାନଙ୍କୁ ଯଦି ଥଣ୍ଡା, ଖାସି, ଝାଡ଼ା ହେଲା ତ ମେଡ଼ିସିନ୍ ଘିନି ନାଇଁ ଯାଉଥାଇ ଆଉ ସେମାନେ ମେଡ଼ିସିନ୍ ଖାଇବାର୍ ଲାଗି ପସନ୍ଦ ହିଁ ନାଇଁ କରତେଇ। ତ ସେମାନେ ନିଜର୍ ରୋଗର ଉପଚାର ଲାଗି ଆମର୍ ତୁଳସୀ ପତର୍, ଖାସି ହେଲେ ଅଦା, ଇଟା ସବୁ ନଉଥିଲେ। ହେନ୍ତା କୁକୁଡ଼ାମାନଙ୍କୁ ଝାଡ଼ା ହେଲେ ପାନି ବଦଲା ଥିର୍ ଆପଣ ଦେଇପାରବେ ଆଉ ଖାଇବାର୍ ଲାଗି ଗହମ ଚୋକର୍ ବି ଦେଇପାରବେ। ଆପଣଙ୍କର କୁକୁଡ଼ାମାନଙ୍କୁ ଯଦି ଶ୍ୱାସଜନିତ ସମସ୍ୟା ହେଲେ, ଯଦି ଆପଣଙ୍କର କୁକୁଡ଼ାମାନେ ଘଡ଼ ଘଡ଼ କରୁଛନ୍, ତ ସେ ଟାଇମ୍ରେ ଆପଣ ତୁଳସୀ, ଲିମ୍ ପତର୍, ଗୋଲମରିଚ ଆଉ ଲେସୁନ୍କେ ପାନିରେ 45 ମିନିଟ୍ ସିଝେଇ ଦଉନ୍ ଆଉ ଟିକେ ଥଣ୍ଡା ହେଲା ପରେ କୁକୁଡ଼ାମାନଙ୍କୁ ପିଇବାର୍ ଲାଗି ଦଉନ୍। ଦେଖିବେ, ଇ ଶ୍ୱାସଜନିତ ସମସ୍ୟାରୁ ସେମାନେ ରିଲିଫ୍ ପାଇବେ। ଆପଣମାନେ ଯଦି ଆପଣଙ୍କର କୁକୁଡ଼ାମାନଙ୍କୁ ବାହାରକେ ଚରବାର୍ ଲାଗି ଛାଡ଼ୁଛନ୍, ତ ବେଲେ ବେଲେ ଏନ୍ତା ବି ହେସି କି କୁକୁରମାନେ ଚାବି ଦେସନ୍ ଆଉ କୁକୁରମାନେ ଯେନ୍ ଜାଗାରେ କୁକୁଡ଼ାମାନଙ୍କର ଚାବବେ, ସେ ଜାଗାରେ ଘା ହେବାର୍ ଚାନ୍ସ ଥିସି। ଆଉ କୁକୁଡ଼ାମାନଙ୍କର ଯଦି ଘା ହେଇଗଲେ, ସେ ଟାଇମ୍ରେ ଆପଣ କାଣା କରବେ? ଗୋଟେ ଭାଗ ନୁନ୍ ଆଉ ଦୁଇ ଭାଗ ସୋରିଷ ତେଲ ଦେଇକରି କୁକୁଡ଼ାମାନଙ୍କର ଚମଡ଼ାରେ ଲଗାବେ। ଆଉ ଆପଣମାନେ ଯଦି ଚାହିଁଲେ ବେଲେ ଲିମ୍ ତେଲ ବି ସେ ଜାଗାରେ ଲଗେଇ ପାରବେ। ଆପଣମାନେ ବି ଜାଣିଥିବେ, ଘାଏ ଘାଏ ଆମର୍ ପେଟ୍ମାନଙ୍କୁ ବି କିର୍ମି ହେସି ଆଉ ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ ଆଡ଼ୁ ବି ମେଡ଼ିସିନ୍ ଆଏସି, ନାଇଁ ହେଲେ ଆମେ ଆମର୍ ପାଖର୍ ମେଡ଼ିକାଲ୍ ଷ୍ଟୋର୍କେ ଯାଇକରି କିର୍ମିନାଶକ ମେଡ଼ିସିନ୍ ମାନେ ଆନ୍ସୁଁ। ଆମକୁ ଯେନ୍ତା କିର୍ମି ହେସି, ହେନ୍ତା କୁକୁଡ଼ାମାନଙ୍କୁ ବି କିର୍ମି ହେବାର୍ ଚାନ୍ସ ଥିସି। ଆଉ ଯଦି କିର୍ମି ହେଇଛେ ବେଲେ ଆପଣ କାଣା କରବେ? ଶୁଖା ମାଖନ୍ ବୀଜା ସେମାନଙ୍କୁ ଖାଇବାର୍ ଲାଗି ଦେବେ। ଆଉ ଏଇ ଶୁଖା ମାଖନ୍ ବୀଜା ଯଦି ସେମାନଙ୍କୁ ଖାଇବାର୍ ଲାଗି ଦଉଛନ୍, ତ ଦେଖିବେ କିଛି ଟାଇମ୍ ପରେ ତାଙ୍କର୍ ଭିତରର କିର୍ମିଟା କମିଯିବେ। ଆଉ ଗୋଟେ ଜିନିଷଟେ ସବୁବେଲେ ମନେ ରଖିଥାଉନ୍ କି ଆପଣଙ୍କର କୁକୁଡ଼ାକେ ଯଦି ବେମାର୍ ହେଇଛେ ବେଲେ ସେ ଟାଇମ୍ରେ ଆପଣ କେନ୍ସି ବି ଟୀକା ତାକେ ନାଇଁ ଦେବେ ଆଉ ସମୟ ବ୍ୟର୍ଥ ନାଇଁ କରି କରି ସାଙ୍ଗେ ସାଙ୍ଗେ ପାଖର୍ ଭେଟେନାରୀ ଡକ୍ଟର ସାଙ୍ଗେ ଯୋଗାଯୋଗ କରବେ। ଏବେ ଚାଲୁନ୍ କୁକୁଡ଼ାର ମାର୍କେଟିଂ ଉପରେ ଆସ୍ମା। କୁକୁଡ଼ା 1 କେଜି ହେଲା ପରେ ଆପଣମାନେ ଏଟାକେ କେନୁ ବିକି ପାରବେ ଯେ, ଚାଲୁନ୍ ଆମେ ଜାନ୍ମା। ବଡ଼ କୁକୁଡ଼ାମାନଙ୍କୁ ଆପଣମାନେ କଟିଂ ଦୁକାନ, ରେଷ୍ଟୁରାଣ୍ଟ, ଢାବାମାନଙ୍କୁ 300 ଟଙ୍କାରେ ଆରାମସେ ଦେଇପାରବେ। ଆଉ ଯଦି ଆପଣ ବେଶୀ କୁକୁଡ଼ା ରଖିଛନ୍, ଯେନ୍ତାକି 500ରୁ 1000 ତକ୍ କୁକୁଡ଼ା ଆପଣ ରଖିଛନ୍, ତ ଆପଣ କାଣା କରିବେ? କେନ୍ସି ବେପାରୀକେ ସେ କୁକୁଡ଼ାମାନଙ୍କୁ ଆପଣ 220ରୁ 270 ତକ୍ ବିକି ପାରବେ। ସେମାନେ ଟିକେ କମ୍ ରେଟ୍ରେ ନେସନ୍। କେନ୍ଥିର୍ଲାଗି ବୋଇଲେ ସେମାନେ ଆପଣଙ୍କର ଫାର୍ମରେ ଯେତେ କୁକୁଡ଼ା ଥିବା ଏକା ସାଙ୍ଗେ ସେମାନଙ୍କୁ ଉଠେଇଦେବେ। ଆଜିର ଲାଗି ଏତ୍କି ଆଜ୍ଞାମାନେ। ଆଶା କରୁଛୁଁ କି ଗାଁଉଲି କୁକୁଡ଼ା ପାଳନର କିଛିଟା ଗୁରୁତ୍ୱପୂର୍ଣ୍ଣ କଥାମାନେ ଆପଣ ଜାଣିପାରିଥିବେ। ଆହୁରି ଯଦି ବି କିଛି ଜାଣବାର୍ ଲାଗି ଚାହୁଁଛନ୍ ବେଲେ କମେଣ୍ଟ ବକ୍ସରେ ଲେଖିକରି ଆମକୁ ଜଣାଉନ୍। ଧନ୍ୟବାଦ।